ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବିହାରର ଫେମସ୍ ଚମ୍ପାରନ ମଟନ୍। ୟାକୁ ଅହୁନା ମଟନ୍ ବି କହନ୍ତି। ବିହାରର ଗୋଟେ ଜାଗା ଚମ୍ପାରନର ଫେମସ୍ ଡିଶ୍। ୟାକୁ ମାଟି ହାଣ୍ଡିରେ ଧିମି କୋଇଲା ଆଞ୍ଚରେ ବନାନ୍ତି। ମାଟି ହାଣ୍ଡିରେ ବନିଥିବାରୁ ମାଟି ହାଣ୍ଡିର ଯେଉଁ ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ହୋଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ୟାକୁ ବନେଇବା ବହୁତ ସହଜ, ମାତ୍ର 2 ଚାମଚ ତେଲରେ ଆମେ ବନେଇବା। ତାହେଲେ ଚମ୍ପାରନ ଅହୁନା ମଟନ୍ ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଚମ୍ପାରନ ମଟନ୍ ବା ଅହୁନା ମଟନ୍। ଚମ୍ପାରନ ମଟନ୍ ପାଇଁ ଆପଣଙ୍କୁ ଭଲ କ୍ୱାଲିଟିର ମଟନ୍ ନେବାର ଅଛି। ଭଲ ମଟନ୍ ଜଲ୍ଦି ସିଝିବ, ନହେଲେ ସିଝିବାରେ ଲେଟ୍ ହେବ। ମୁଁ ଏଠି 1 କେଜି ମଟନ୍ ନେଇଛି, ତା ସହିତ କିଛି ଚର୍ବି ନେଇଛି। 1 କେଜି ମଟନ୍ ପାଇଁ ମୁଁ ଏଠି ହାଫ୍ କେଜି ପିଆଜ କାଟିକି ରଖିନେଇଛି। ଚମ୍ପାରନ ମଟନ୍ ପାଇଁ ଆମେ ଏଠି ତାଜା ଗରମ ମସଲା ତିଆରି କରିବା। ତ ତା ପାଇଁ ନେଇଛି ପଥର ଫୁଲ, ଗୋଟେ ଜାଇଫଳ, ଡାଲଚିନି, ଲବଙ୍ଗ, ଜିରା, ତେଜପତ୍ର, 4-5ଟି ଶୁଖିଲା ଲଙ୍କା, କିଛି କସ୍ତୁରୀ ମେଥି, 1.5 ଚାମଚ ଧଣିଆ, 1.5 ଚାମଚ ଜିରା, 1 ଚାମଚ ଗୋଲମରିଚ। ଆମେ ଏଠି ଗୋଟେ ପ୍ୟାନ୍ ଗରମ କରିନେବା ଆଉ ସେଥିରେ ଇଏ ଗୋଟା ମସଲା ସବୁ ଦେଇଦେବା। ଆକୁ ହାଲକା ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଫ୍ରେଶ୍ ଗରମ ମସଲା ମଟନରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ। ଆକୁ ଟିକେ ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା ଆଉ ଆର ଗୋଟେ ପାଉଡ଼ର ବନେଇ ନେବା। ଏ ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେବା ଏଥିରେ କସ୍ତୁରୀ ମେଥି। କସ୍ତୁରୀ ମେଥି ଭାଜି ହେବାକୁ ବିଲକୁଲ ବି ଟାଇମ୍ ନେବ ନାହିଁ। ତାକୁ ଆମେ ଟିକେ ସମୟ ଏମିତି ମିଶାଇ ଦେଇକି ଗ୍ୟାସ୍ ବନ୍ଦ କରିନେବା। ସେ ଗରମ ପ୍ୟାନ୍ରେ ହିଁ ଇଏ ଭାଜି ହେଇଯିବ। ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଥଣ୍ଡା ହେବା ପାଇଁ। ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ମଟନକୁ ଭଲ ଭାବରେ ଧୋଇକି ରଖିଛି। ଏଥିରେ ଦେଇଦେବା କାଟିକି ରଖିଥିବା ପିଆଜ। ସବୁଯାକ ପିଆଜକୁ ଆମେ ଏଥିରେ ଦେଇଦେବା। ଆଉ ସେଥିରେ ଦେଇଦେବା ଦହି। 3 ଚାମଚ ଦହି ମୁଁ ନେଇଛି, ଫ୍ରେଶ୍ ଦହି। ଏଥିରେ ଦେଇଦେବା 2-3 ଚାମଚ ଅଦା ରସୁଣର ପେଷ୍ଟ, ତାକୁ ବି ଏଥିରେ ଦେଇଦେବା। ଆଉ ଫ୍ରେଶ୍ ଗରମ ମସଲା ଏବେ ଯେଉଁଟା ଆମେ ବନେଇଥିଲେ, ସେଥିରୁ ମୁଁ 3 ଚାମଚ ଦେଇଦେଉଛି। ଆଉ ଅଳ୍ପ କିଛି ରହିଯାଉଛି, ଆକୁ ଆମେ ପରେ ୟୁଜ୍ କରିବା। ଏବେ ଦେଇଦେବା ସେଥିରେ 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଆପଣ ଲଙ୍କା ଦେବେ। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ଏଥିରେ ତେଲ ଆମେ ବିଲକୁଲ ବି ୟୁଜ୍ କରୁନାହାନ୍ତି, ମାତ୍ର 2 ଚାମଚ ତେଲରେ ଆମେ ବନେଇବା ମଟନ୍। ଏସବୁକୁ ଦେଇ ଆମେ ଭଲ ଭାବରେ ମିଶାଇ ନେବା। ମଟନ୍କୁ ମ୍ୟାରିନେଟ୍ ହେବା ପାଇଁ ରଖିବା କିଛି ଦରକାର ନାହିଁ। ସଙ୍ଗେ ସଙ୍ଗେ ଆମେ ମିଶାଇ ସାରିଲା ପରେ ଆମେ ବନେଇବା। ହାତ ସାହାଯ୍ୟରେ ଆକୁ ଭଲ ଭାବରେ ମୁଁ ମିଶାଇ ଦେଲି। ବର୍ତ୍ତମାନ ଆମେ ନେଇଯିବା ଗୋଟେ ମାଟି ହାଣ୍ଡି। ମୁଁ ତାକୁ ଗ୍ୟାସ୍ ଉପରେ ରଖିଦେଇଛି ଗରମ ହେବା ପାଇଁ। ଏଥିରେ ପ୍ରଥମେ ଦେଇଦେବା ଆମେ ରଖିଥିବା ଚର୍ବି। ଆକୁ ଟିକେ ସମୟ ପାଇଁ ଭାଜି ନେବା। ଏଥିରୁ ତେଲ ଟିକେ ବାହାରିଗଲେ, ହାଣ୍ଡିରେ ସବୁଆଡ଼େ ତେଲ ଲାଗି ସାରିଲା ପରେ ଆମେ ମଟନକୁ ଦେଇଦେବା। ଏବେ ଏଥିରେ ସବୁଯାକ ମଟନ୍ ଦେଇଦେବା। ହାଣ୍ଡି ଟିକେ ଛୋଟ ଅଛି, ଭାବୁଥିଲି ଧରିବ ନା, କିନ୍ତୁ ଏଠି ପୁରା ଭଲ ଭାବରେ ଏଇଟା କଭର୍ ହେଇଗଲା। ସେଇ ଜାଗାକୁ ଧୋଇକି ମୁଁ ଏଠି ଅଧା କପ୍ ପାଣି ଦେଇଦେଉଛି। ବିଲକୁଲ ବି ଆମେ ତେଲ ୟୁଜ୍ କରୁନାହାନ୍ତି କି ପାଣି ୟୁଜ୍ କରୁନାହାନ୍ତି, କିନ୍ତୁ ଦେଖିବେ ବହୁତ ବଢ଼ିଆ ସେ ବନିଯିବ। ସବୁଠୁ ଇମ୍ପୋର୍ଟାଣ୍ଟ, ଗୋଟା ରସୁଣ ଏଥିରେ ଦେବେ। ମୁଁ ଏଠି 3ଟି ଗୋଟା ରସୁଣ ଦେଇଦେଉଛି। ରସୁଣର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆକୁ ଏମିତି ଟିକେ ଭଲ ଭାବରେ ମାଡ଼ି ନେବେ। ଆଉ ବର୍ତ୍ତମାନ ହାଣ୍ଡିକି କଭର୍ କଲା ଭଳିଆ ଗୋଟେ ଜାଗା ନେବେ, ଯେମିତି ସେଟ୍ ହେଇକି ରହୁଥିବ, ଟିକେ ବି ଗ୍ୟାସ୍ ଲିକ୍ କରିବନି। ସେମିତି ଗୋଟେ ଜାଗାରେ କିଛି ପାଣି ନେଇକି ଆମେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ପୁରା 45 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆପଣ ଚାହିଁଲେ ଗୋଟେ ପ୍ଲେଟ୍ ସାହାଯ୍ୟରେ ହାଣ୍ଡିକୁ କଭର୍ କରି ତା ଚାରିପଟେ ଅଟାର ଚକଟା ଲଗାଇଦେବେ, ଯାହାଦ୍ୱାରା ମଟନ୍ ଭଲ ଭାବରେ ସିଝିପାରିବ। ମୁଁ ଏଠି ଖାଲି ଗୋଟେ କଂସାରେ ପାଣି ରଖିଥିଲି, କଭର୍ କରିଦେଇଥିଲି। ଦେଖନ୍ତୁ, 45 ମିନିଟ୍ ପରେ ମଟନ୍ ଆମର ପୁରା ସିଝି ଯାଇଛି। ୟାକୁ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ କେମିତି ତେଲ ବାହାରି ଆସିଛି। ମଟନରେ ଆମେ ଜମା ବି ତେଲ ଦେଇନଥିଲେ, ମାତ୍ର 2 ଚାମଚ ତେଲରେ ଆମର 1 କେଜି ମଟନ୍ ତିଆରି ହେଇଗଲା।
ବହୁତ ବଢ଼ିଆ କଲର୍ ଆସିଛି ଏହାର, ବଢ଼ିଆ ସ୍ମେଲ୍ ବି ହେଉଛି। 45 ମିନିଟ୍ ଭିତରେ ଆମର ମଟନ୍ ବନିଗଲା। ନା ଆମକୁ ମଝିରେ ଗୋଳେଇବାର ଅଛି ନା କ'ଣ, ସିଝିବାର ଟାଇମ୍ ମଟନ୍ ଉପରେ ନିର୍ଭର କରେ। ଦେଖିଲେ କେତେ ସହଜରେ ଚମ୍ପାରନ ମଟନ୍ ବା ଅହୁନା ମଟନ୍ ବନିକି ରେଡ଼ି ହେଇଗଲା। ୟାକୁ ଆପଣ ଭାତ ରୁଟି ସହିତ ଖାଇପାରିବେ। ଏବେ ୟାକୁ ସର୍ଭ କରିନେବା ଆଉ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା। ବିନା ଝିଞ୍ଝଟରେ ବହୁତ କମ୍ ସମୟରେ କମ୍ ତେଲରେ ବନିକି ଆମର ଚମ୍ପାରନ ମଟନ୍ ରେଡ଼ି ହେଇଗଲା। ଏ ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଏ ରେସିପିଟି ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ।